ମୁଁ ରାକ୍ଷୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଭଲରେ ବିନ୍ଦାସ ରୁହନ୍ତୁ, ମୁଁ ବହୁତ ଭଲରେ ଅଛି। ତ ବହୁତ ଦିନ ହେଲା ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ମୁଁ ରେଡ଼ି କରିପାରିନଥିଲି। ତ ଆଜିର ବ୍ଲଗ୍ଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଆଜିର ବ୍ଲଗ୍ଟି ଅଛି ପାମ୍ପଲେଟ୍ ଫ୍ରାଏ। ତ ପାମ୍ପଲେଟ୍ ମାଛକୁ ମୁଁ କେମିତି ଫ୍ରାଏ କରିବି, ତ କୁରକୁରେ ଭଳିଆ, ତ କୁରକୁରେ ଲାଗିବ, ଯେମିତି କ୍ରିସ୍ପି ଲାଗିବ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ମୁଁ ବନେଇବି। ତ ଫାଷ୍ଟ ଯିଏ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ ଯଦି ନ କରିଛନ୍ତି, ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତିକି ମୋ ଭିଡ଼ିଓ ଆପଣ ନୋଟିଫିକେସନ୍ ଫାଷ୍ଟ ପାଇଯିବେ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ମୋ ଚ୍ୟାନେଲକୁ ପ୍ଲିଜ୍, ଆଉ ବହୁତ ସାରା ସପୋର୍ଟ କରନ୍ତୁ। ତ ଏବେ ଚାଲନ୍ତୁ ରେଡ଼ି କରିବା ପାମ୍ପଲେଟ୍ ଫ୍ରାଏ। ତ ଚାଲନ୍ତୁ ରୋଷେଇ ଘରେ ଯିବା। ସାଙ୍ଗମାନେ, ଏବେ ଚାଲନ୍ତୁ ଆମର କ୍ରିସ୍ପି ପାମ୍ପଲେଟ୍ ଫ୍ରାଏ ବନେଇବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ପାମ୍ପଲେଟ୍ ମାଛ ରଖିଦେଇଛି। ତ ତା ମଝିରେ ଗୋଟେ କଟିଂ ହେଇଯାଇଛି, ତ ଯେମିତି ମସଲା ଗୁଡ଼ିକ ମାନେ ତା ଭିତରେ ପଶିବ, ତ କ୍ରିସ୍ପି ବି ଭଲ ଲାଗିବ, ତ ଭଲ ଟାଇପ୍ର ହେଇଯିବ ମାଛଟା, ଭଲସେ ସିଝିବ ବି। ତ ସେଇଭଳିଆ କଟିଂ ଟିକେ ରଖିଦେବା, କାରଣ ବହୁତ ବଡ଼ ବଡ଼ ମାଛ, ତ ସେଥିପାଇଁ। ସାଙ୍ଗମାନେ, ଏଠି ମୁଁ ଦେଖନ୍ତୁ ପାମ୍ପଲେଟ୍ ମାଛକୁ ରଖିଦେଇଛି, କଟିଂ ହେଇଯାଇଛି। ତ ମଝିରେ ଗୋଟେ ଗୋଟେ କଟ୍ ମାରିଦେବେ, ଯେମିତି ମସଲା ତା ଭିତରେ ପଶିବ ଆଉ ତା ଟେଷ୍ଟ ଲାଗିବ। ତ ଏବେ କ୍ରିସ୍ପି ପାମ୍ପଲେଟ୍ ଫ୍ରାଏ ଆମେ କରିବା ପାମ୍ପଲେଟ୍ ମାଛ ପାଇଁ। ତ ମୁଁ ଏବେ ଧୋଇକି ତା ଦେହରେ ତେଲ, ଲୁଣ, ହଳଦୀ ରଖିଦେଇଛି। ତା ଦେହରେ ଏବେ ଆମେ ମସଲା ଗୁଡ଼ିକ ପକାଇବା। ତ ସାଙ୍ଗମାନେ, ଆମେ ଏବେ ଏଠି ଲଙ୍କା ଗୁଣ୍ଡ ପକେଇ, ଏଇଟା ଜିରା ଗୁଣ୍ଡ ଟିକେ ପକାଇବା, ତ ଧନିଆ ପାଉଡ଼ର ଟିକେ ପକାଇବା। ତା ସହିତ ଆମେ ଲଙ୍କା ଗୁଣ୍ଡ ବି ପକାଇବା। ତ ଲୁଣ ହଳଦୀ ତ ମୁଁ ଆଗରୁ ଗୋଳେଇ ଦେଇଛି, ତ ଲଙ୍କା ଗୁଣ୍ଡ ପକାଇବା। ତା ସହିତ ଫିସ୍ ମସଲା ଯଦି ଆପଣମାନଙ୍କର ଅଛି ତାହେଲେ ପକାଇବେ, ନହେଲେ ନାହିଁ ଚଳିବ। ତ ମୋର ଚିକେନ୍ ମସଲା ଅଛି, ତ ଚିକେନ୍ ମସଲା ଟିକେ ପକାଇଦେବା। ତା ଦେହରେ ଆମେ ଏବେ ଅଦା ରସୁଣ ମୁଁ ପେଷ୍ଟ କରି ରଖିଛି, ତ ତାକୁ ବି ଆମେ ପକାଇଦେବା। ତ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା ମସଲା। କଟିଂ ଅଛି, ତ ତା ଦେହରେ ଆମେ ମସଲାକୁ ଭଲ ଭାବରେ ପକାଇଦେବା। ତ କ୍ରିସ୍ପି ବନେଇବା ପାଇଁ ତ ଆପଣଙ୍କ ପାଖରେ ଯଦି ବି ବ୍ରେଡ଼୍ କ୍ରମ୍ସ ଥିବ ତ ଠିକ୍ ଅଛି, ଯଦି ନଥିବ ବି ତାହେଲେ ଆପଣ ଚାଉଳକୁ ଭଲ ଭାବରେ ଗୁଣ୍ଡ କରିକିରି ତାକୁ ବି ଆମେ ପକାଇ ପାରିବା। ତ ମୋ ପାଖରେ ବ୍ରେଡ଼୍ କ୍ରମ୍ସ ଅଛି, ତ ଯାହାର ନାହିଁ ସେ ତା'ର ସୁଜିରେ ବି କରିପାରିବ। ସୁଜି ବେସନକୁ ଟିକେ ମିଶାଇକି, ନହେଲେ କର୍ଣ୍ଣଫ୍ଲାୱାର ଟିକେ ମିଶାଇକି କରିପାରିବେ, ନହେଲେ ଆପଣମାନେ ଚାଉଳକୁ, ଅରୁଆ ଚାଉଳକୁ ଗୁଣ୍ଡ କରି ବି କରିପାରିବେ। ତ ମୋର ବ୍ରେଡ଼୍ କ୍ରମ୍ସ ଅଛି, ସେଥିପାଇଁ ମୁଁ ବ୍ରେଡ଼୍ କ୍ରମ୍ସଟା ହିଁ ୟୁଜ୍ କରିବି। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ ବ୍ରେଡ଼୍ କ୍ରମ୍ସଟା। ତ ଆପଣ ଆ ଦେହରେ ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ, ଚାଉଳ ଗୁଣ୍ଡ। ତ ଏଠି ମୁଁ ପ୍ୟାନ୍କୁ ଗରମ କରିଦେଇଛି। ସାଙ୍ଗମାନେ, ଏବେ ପ୍ୟାନ୍ ଗରମ ହେଇଯାଇଛି, ତ ଏବେ ତେଲ ପକାଇବା ଆମେ। ତ ପ୍ୟାନ୍ରେ ଆପଣମାନେ ତେଲ ପକାଇ ଦେଇଛି ମୁଁ ଏବେ। ତ ଏବେ ଆମେ ପାମ୍ପଲେଟ୍ ମାଛକୁ ବ୍ରେଡ଼୍ କ୍ରମ୍ସରେ ପକାଇବା। ତେଲ ଆମର ଗରମ ହେଇଗଲାଣି। ତ ଆମେ ୟାକୁ ଫ୍ରାଏ କରିବା ଏବେ।
ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ମୁଁ ଗ୍ୟାସ୍କୁ ସିମ୍ କରିଦେଇଛି, ତାକୁ ଏବେ ଫ୍ରାଏ କରିବା। ସାଙ୍ଗମାନେ, ଏବେ ଗୋଟେ ସାଇଡ଼୍ ଆମେ ଓଲଟେଇ ଦେବା, ଆରାମସେ ଓଲଟେଇବା। ସାଙ୍ଗମାନେ, ଏବେ ମୋର ପାମ୍ପଲେଟ୍ ଫ୍ରାଏ ରେଡ଼ି ହେଇଗଲାଣି। ତ ଆପଣମାନଙ୍କୁ ମୁଁ ଏବେ ପ୍ଲେଟିଂ କରି ଦେଖାଇ ଦେଉଛି କେମିତି ହେଇଛି। ସାଙ୍ଗମାନେ, ପାମ୍ପଲେଟ୍ ମାଛ ଆମର ହେଇଗଲାଣି। ତ ଆଉ ଥରେ ଭଲସେ ତାକୁ ଟିକେ ବନେଇବା। ସାଙ୍ଗମାନେ, ପାମ୍ପଲେଟ୍ ଫ୍ରାଏ ମୋର ହେଇଗଲାଣି, କ୍ରିସ୍ପି ପାମ୍ପଲେଟ୍ ଫ୍ରାଏ। ତ ଏବେ ମୁଁ ତାକୁ ପ୍ଲେଟିଂ କରି ସାଙ୍ଗମାନେ, ଏବେ ମୁଁ ଆପଣମାନଙ୍କୁ ଟେଷ୍ଟ କରି ଜଣାଉଛି ତ କେମିତି ହେଇଛି। ତା ସହିତ ପିଆଜ, ଟିକେ ଲେମ୍ବୁ। ବହୁତ ବଢ଼ିଆ ହେଇଛି। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇ କୁହନ୍ତୁ। ବହୁତ ସୁନ୍ଦର ଲାଗୁଛି।
Started as a whisper, message from a new
balance ସେଟା କାମ